ରେଡ଼ି। ଆଜି ଟିକେ ଶୀଘ୍ର ବାହାରି ପଡ଼ୁଛୁ, ନୁହେଁ କି? 7:10ରେ ବାହାରିବୁ ନା? 7ଟା ହେଇଗଲାଣି, 7ଟା ହେଇଗଲାଣି, 7:10ରେ ବାହାରିବୁ। ଆଉ ରହ, ମୁଁ ବୁଟ୍ ଆଣେ। ପଲିସ୍ କରାହେଇଛି କି ନାହିଁ ଦେଖେ। କେମିତି ହଉଛୁ ଦେଖ, ଯେମିତି ଗାଡ଼ି ଚଲାଉଛୁ। ହଉ, ପୁଣି ଦେଖା ହବ 12:30 ବେଳେ, ହେଲା? ହଁ, ଗୋଟେ ବେଳେ ନା ଆହୁରି କିଛି। 12:30 ପରେ ଆଉ ଦେଖାଯିବ, ଆଉ ଗୋଟେ ହେଇନଥିବ। ହଉ ବାବା, ଦେଖିକି ନେଇଯାଉ ଆଜି ବସେଇକି ସ୍କୁଲ ଯିବୁ। ଜିଭଟା କାଟି ଦଉଛ। ଆସୁଛୁ, ଯାଇଛି କାହାକୁ ଦେଖା କରତେ ନା ମାମୁଁ। କ'ଣ ନାଙ୍ଗୁଡ଼ାଟା ହଲେଇ ଦେଲା। ଆଉ ଜକୁଲୁ, ଜେକୁଲୁ, ଦିଦି ଯାଇନି କି? ହବ ଯା, ବାଏ। ଆଜି ବହୁତ ସାରା ଚମ୍ପା ଫୁଲ ହେଇଥିଲା, ମମି ବିଛେଇକି ନେଇ ଆସିଛନ୍ତି। ଆଉ ଠାକୁର ଘରକୁ ନେଇଯିବା। ଆଉ Hello friends, good morning and welcome back to my channel. ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଏବେକା ଟାଇମ୍ ହେଇଛି ସକାଳ 9ଟା। ଆଉ ସମ ତ ସ୍କୁଲ ପଳେଇଲାଣି, ତାପରେ ମୋର ବି ସବୁ ନିତ୍ୟକର୍ମ ସରିଗଲାଣି। ବ୍ରେକଫାଷ୍ଟରେ ଆଜି ତାକୁ କ'ଣ ଦେଇଛି? ମୁଁ ମ୍ୟାଗି ନେଇକି ଯାଇଛି। ମ୍ୟାଗି ନେଇକି ଯାଇଛି, କାହିଁକିନା 2 ଦିନ ହେଲାଣି ଆଳୁ ପରଟା ଆଉ ସୋୟାବିନ୍ର ପରଟା, ପନିର ପରଟା ଏମିତି ନେଇକି ଯାଉଛି 2-3 ଦିନ ହେଲାଣି। ତ ଆଜି ମ୍ୟାଗି ନେଇକି ଯାଇଛି। ଆଉ ଏବେ ସକାଳ ଟାଇମ୍। ଆଉ ତ ଚାଲନ୍ତୁ, ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଚାଲନ୍ତୁ, ଆଜି ଦିନଟି କେମିତି କ'ଣ ଯାଉଛି ଦେଖିବା। ଆଉ ସକାଳୁ ସକାଳୁ ଏବେ ତ ଟିକେ ଟିକେ ଥଣ୍ଡା ଲାଗୁଛି, ବହୁତ ସୁନ୍ଦର ଲାଗୁଛି। ଆଉ ବାଲ୍ଟି ଲୁଗା ନେଇକି ଆସିଛି, ତାକୁ ଟିକେ ଶୁଖେଇଦେବି। ଆଉ ଗେଣ୍ଡୁ ଫୁଲ ଏଇଠି ହେଇଛି ଦେଖନ୍ତୁ, ଗେଣ୍ଡୁ ଫୁଲ ଟିକେ ତୋଳି ନେବି, କାହିଁକିନା ମମି ଠାକୁର ଜୁହାର ହେବେ, ସେ କହିଛନ୍ତି ଟିକେ ଫୁଲ ଆଣିବୁ, ମୁଁ ଫୁଲ ଦେବି। ଅଲରେଡ଼ି ପୂଜା ସରିଲାନି, ତ ସିଏ ଏବେ କହିଲେ ଯେ ମୋତେ ଟିକେ ଫୁଲ ଆଣିଦେ ଆଉ ମୁଁ ଠାକୁରଙ୍କ ପାଖରେ ଦେଇକି ତାକୁ ମାନେ ମୁଣ୍ଡିଆ ମାରିବି। ହଉ ଚାଲନ୍ତୁ, ଶୀଘ୍ର ଶୀଘ୍ର କାମ ସାରିବା। ଆଜି ଦିନଟି କେମିତି କ'ଣ ଯାଉଛି ଦେଖନ୍ତୁ। ତ ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ। ଯଦି ଭିଡ଼ିଓ ଭଲ ଲାଗୁଛି, ଯେମିତି ହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ମୋ ଚ୍ୟାନେଲରେ ଯଦି ନ୍ୟୁ ଥିବେ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାକି ମୋର ଅଲ୍ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଶୀଘ୍ର ପହଞ୍ଚିଯିବ। ତ ଚାଲନ୍ତୁ, ମୁଁ ଲୁଗାପଟା ଶୁଖେଇ ଦିଏ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଫୁଲ ଟିକେ ନେଇଯିବା, ଗେଣ୍ଡୁ ଫୁଲ, ଆଉ ଲୁଗାଗୁଡ଼ା ଶୁଖେଇଦେବା। ଗୁଆ ଟିକେ ବଡ଼ ସାଇଜ୍ ହେଇଗଲାଣି, ପାଚି ଯାଇଛି, ତାକୁ ତୋଳି ନେଲେ ହେବ। ଆଉ ଚલો।
କୁଆ କେମିତି ବୋବଉଛନ୍ତି ଦେଖନ୍ତୁ ନଡ଼ିଆ ଗଛରେ। ଚାଲନ୍ତୁ, କାମ ସରିଗଲା, ସବୁ ଲୁଗାପଟା ଶୁଖେଇଦେଲି, ଏବେ ଯିବା। ଆଉ ବୋବଉଥା, କା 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 ହଉଛି କା। ଚାହା ପିଇଦବା ଥଣ୍ଡା ଥଣ୍ଡା ପାଗରେ ଗରମ ଗରମ ଚାହା। ଟିକେ ବେଲକନିରେ ବସିକି ଚାହା ପିଇଦବା। ଆଉ କି ଗରମ! ପାଉନି। ପାଇଛି ବସ୍, ତାକୁ ପୁରା ଟାଣି ଆଣିଲେ ଡାଡି। ସେଇଠି ସେଇଠି ପକାଅ। ଏଇଟା କଞ୍ଚା।
ଇଚ୍ଛା କଲେ ବୁଝୁଛ କଥା।
ନା ନା, ପାଚି ଶୁଖି ଯାଇଛି।
ପାଚି ହେଇଛି ଏଗୁଡ଼ା।
ଶୁଖି ଯାଇଛି।
ହଁ, ଶୁଖିଗଲାଣି ପାଚିକି ଇଏ ତାକୁ କହୁଛନ୍ତି।
ଏଇଟା ତ ପୁରା ପାଚି ଯାଇଛି।
ସବୁ ପାଚି।
ଆହୁରି
ଏଗୁଡ଼ା ତୋଳିବନି ଆଉ କିସ?
ଆହୁରି ଖସିଗଲା କି ଡାଡି? ଆଉ ସେ ଯାହା ଖସୁଛୁ ଖସୁ, ହାତ ଇଏ ହେଇଯିବ। ସେଇଠି ପକା। ହାତ ଇଏ ହେଇଯିବ କିଛି। ସେ ଯୋଉ ଦା କି କଟୁରୀ ଆଣିଥିଲେ ହେଇଥାନ୍ତା।
ବାସ୍।
ସେଟା ଥାଉ, ସେଟା କଞ୍ଚା ଅଛି। ଏଇଟା ଆମ୍ପାରେ ପଡ଼ିଲା ନା?
ଆମପାରେ ତାଙ୍କପାରେ ଗୋଟେ ଥିଲା, ସେ ପଡ।
ହୁଁ, ତଳ ପଡ଼ିଲା।
ଆମରି ପାର ଗଳିର ବହୁତ ଗୁଡ଼ା ପଡ଼ିଗଲା। ଏଇଟା ସବୁ ଖରା ପରେ ସବୁ ଶୁଖିକି ନେଇଯିବ, ସବୁ ଛଡ଼ାଯିବ।
ଏଇ ଗଛଟା ଟିକେ ସାଇଜ ଗୁଡ଼ା ବଡ଼ ନୁହେଁ କି?
ବଢିଆ, ଏଇ ଗଛଟାର ବଡ ବଡ ହୁଏ।
ହୁଁ, ସେଇ ତାହାର ସାଇଡ ଗଛଟାରେ ସେଇଟା ବି ଏତେ ବଡ଼ ହୁଏନି। ଏଇ ଗଛଟା କେବଳ ଏଇ ଗଛରେ ହୁଏ।
ଦଶଟା ଭିତରେ ବଳୁଛି ଗୁଆ ନଡ଼ିଆ।
ଆର ଆହୁରି ଏତିକି ବାଣ ରହିଯାଇଛି, ତାକୁ ଟିକେ ଖରାରେ ଦେଇଦବା। ଗଲ ସାର୍, ଆସିଗଲ। ଇଏ କ'ଣ?
କଦଳୀ।
କଦଳୀ ଜେଜେମା ଦେଇଛନ୍ତି? ବାପା ଯାଇଥିଲେ ନା?
ବାପା ମୁଁ ଯାଇଥିଲି।
ବ୍ୟାଗଟା ଏଇଠି ଖୋଲ। କଞ୍ଚା କଦଳୀ ଆମ ଗଛରେ ହେଇଥିଲା, ଗୋଟେ ଯୁଡ଼ା ଅଛି। ତ ଚାଲନ୍ତୁ, ଲଞ୍ଚ ଟାଇମ୍ ଆଉ ସମସ୍ତେ ଖାଇସାରିଲେନି, ବାପୁନ, ସମ୍ ସମସ୍ତେ ଖାଇସାରିଲେନି। ତ ଅବିକା ମୁଁ ଖାଇବି। ଆଉ ଏଠି ମୁଁ ଭାତ, ଅଣ୍ଡା ଆମଲେଟ୍ ଆଉ ମାଛ ଝୋଳ, ଆଳୁ ଚକଟା, ତା ସହିତ ଗୋଟେ ରୁଟି ଆଣିଛି ଆଉ ମାଛ ଫ୍ରାଏ, ତ ଏମିତି କିଛି ଆଇଟମ୍। ତ ଚାଲନ୍ତୁ ଟିକେ ଲେମ୍ବୁ ଲଙ୍କା ଦଳିଦେବା। ଆଉ ଲେମ୍ବୁ ଲୁଣ ଲଙ୍କା ଦଳିଦେଲେ ବହୁତ ସୁନ୍ଦର ଟେଷ୍ଟ ଲାଗେ ଭାତ ସହିତ ଖାଇବା ପାଇଁ। ତ ମୁଁ ଏଠି ମୋର ଲଞ୍ଚ କରୁଛି। ତ ଚାଲନ୍ତୁ, ମୁଁ ଲଞ୍ଚ କରିସାରେ, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି।
ଆସିଗଲେ। ଏଠି ପେପର ଅଛି, ଏଠି ଜିନିଷ।
ଆଣିଲୁ?
ଏଟା ହାମବର୍ଗର ବର୍ଗର, ଏଟା ଦିଟା ଆଣିଛି ପ୍ୟାକ୍ କରି। ଭିତରକୁ ଯାଉଛି, ତମେ ସେଟା ନେଇକି ଯାଅ।
ହଉ।
ଟିକେ ଭିତରକୁ ଯାଉଛି।
ଆଣିଛି ତାର କ'ଣ ବର୍ଗର ଖାଇବୁ?
ଦଉନ।
ହୁଁ।
ବଲଟା ଆଣିଛି।
ଆଣିଲୁ?
ଛୋଟ ପେପର ନଥିଲା।
ଆଉ ଏଇଟା ହେଇଯିବ। ଆଉ ସେଥିରେ କ'ଣ?
ଏଥିରେ ଟିକେ ଏଇଠି ଗୁରୁମୁଖ ଜିନିଷ। ଦେଖ, ସେ ବି ବସ୍ ଏତିକି ଜିନିଷ ଆଣିଛି ପ୍ରୋଜେକ୍ଟ ପାଇଁ। ଆଉ ଯାହା ଦରକାର ସବୁ ଘରେ ଅଛି। ଏ ଟେପ୍ଟା ଲଗେଇବି ବୋଲି ଆଣିଛି, ଗ୍ରୀନ୍ କଲର୍, ଭଲ ଦେଖାହବ। ବ୍ଲୁ ନଥିଲା, ସେଥିପାଇଁ ବ୍ଲୁ ଆଣିଲି।
ରେଡି, ଖାଇବୁ?
ଗୋଟେ ସସ୍ ଦେଇଥିଲା ନା? ଦେଇନଥିଲା।
ହଁ, ମୁଁ ସସ୍ ଦଉଛି। ରୁହ ରୁହ, କରିପାରିବନି।
ମତେ ଡର ମାଡୁଛି।
ମତେ ଏଇଟା ବେଶୀ ଡର।
ହାତରେ ଯଦି ଫୁଟିଯିବ?
ହଁ, ହାତରେ ଫୁଟିଯିବ। ସେଟା କ'ଣ?
ଟାଣ, ଟାଣ, ଜୋର ଟାଣିଲେ ଫୁଟିବ।
ଭଲ।
ମୁଁ ଫୁଟି ସାଇନି ତାକୁ।
ହଉନି।
ଡର ମାଡୁଛି, କେତେବେଳେ ଫାଟିଯିବ।
କିଛି ହବନି। ଏଇଟା ଛୋଟ ଆକଡ଼କୁ ସୂତା ଦେଇଛି।
ଛୋଟ ଦେଇ ଦେଇଛି, ଲାଗିଯିବନି ବାରୁଦଟା, ନିଆଁଟା?
ତୋଡ଼ ବାହାର କରିଦେଲି।
ଇଏ ସବୁ ଖୋଲିଦେଲା ଡାଡି।
ୱାନ୍।
ନା, ଥାଉ ଥାଉ, କରନି।
ମୁଁ ଫୁଟେ।
ତାକୁ ଟିକେ ଖରାରେ ଦେଇଦେଲେ।
ଏଇଟା ସାଇଜ ଅଛି, ଏଇଟା ଫୁଟାଅ।
ମୁଁ ଗୋଟେ ଫୁଟି ସାଇନି ବା।
ଦିଅ, ମୁଁ କିଛି ଗୋଟେ କରେ।
ଏଇ
ହଁ।
ଏଇଟା ବାଜୁନାହିଁ।
ଥାଉ ଥାଉ।
ଗୋଟେ ସାରା ର, ଫୁଟିବ ଫୁଟିବ ର।
ଫୁଟୁନି ଏଇଟା।
ଦିଆସିଲ ମାରିକି ପକେଇଲେ ଫୁଟିବ।
ଥାଉ, ଏବେ ରଖ ତ ତୁ ଏସବୁ।
ଏଇଟା ଗୋଟେ ଫୁଟାଅ ଏଇଟା।
କ'ଣ ହେଇଛି କହନି? ତମେ ପଢ଼ିବ? ତମେ ପାଠ ପଢ଼ିବ? ବାବା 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 ବଙ୍ଗ ବାବା ବଙ୍ଗ, ତମେ ପାଠ ପଢ଼ିବ? ଟିକେ ତାଲି ତାଲି କରିଦେଲ ବାବା, ଟିକେ ତାଲି ତାଲି କରିଦେଲ। କରିବନି? ତାଲି ତାଲି କରିବନି? ଖାଲି ଅନେଇ ପକଉଛ ଚାରିଆଡ଼କୁ ଟୁକୁରୁ ଟୁକୁରୁ କରିକି, କୋଉ ବହିଟା ଟାଣିବ? ଏଇ ଏଇ ହେଇ। ତମେ ପାଠ ପଢ଼ିବ? ପାଠ ପଢ଼ିବ କି ନାହିଁ? ବହି ଉପରକୁ ଚିଲା ମାରି ଦଉଛୁ। ଥାଉ, କଚାଡ଼ି ଦବୁ, ଭାଙ୍ଗି ଭୁଙ୍ଗା ଦବୁ ସେ। ଥଣ୍ଡା। ତ ଫ୍ରେଣ୍ଡସ୍, ମୋର ଡିନର୍ ରେଡ଼ି ହେଇଯାଇଛି। ଆଜି ଡିନରରେ ଚିଲି ଚିକେନ୍, ରୁଟି, ତା ସହିତ ମିଠା। ତ ଚାଲନ୍ତୁ, ବାପୁନ ଆଉ ସମ୍ କେବେ ଡିନର୍ କରିବେ। ତ ମୋର ଛୋଟିଆ ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ପୁଣି ଦେଖା ହେବ ଗୋଟେ ନେକ୍ସଟ ଫ୍ରେଶ୍ ବ୍ଲଗ୍ ସହିତ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।